ତ ହ୍ୟାଲୋ ଗାଇଜ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ରେସିପି ହେଉଛି ଚପ୍, ଆଳୁ ଚପ୍। ତେଣୁ ଆମେ ଆଳୁ ଚପ୍ ପାଇଁ ପ୍ରଥମେ ପିଆଜ ଟିକ୍ ଟିକ୍ କରି କାଟି ଦେଉଛୁ। ଏବେ ଗ୍ୟାସଟା ଲଗା ହୋଇସାରିଲାଣି। ଗ୍ୟାସରେ ଏବେ ଆମେ ଗ୍ରୀନ୍ ମଟର ଭାଜୁଛୁ। ଦେଖନ୍ତୁ, ଗ୍ରୀନ୍ ମଟର ଭଜା ସରିବା ପରେ ଆମେ ଏବେ ସିଝା ହୋଇଥିବା ଆଳୁ ଚକଟୁଛୁ ଏବଂ ଦେଖନ୍ତୁ, କଡ଼େଇରେ ତେଲ ଗରମ ହୋଇସାରିଲାଣି। ଏପଟେ ଆମେ ବେସନ ବି ତାକୁ କନସିଷ୍ଟେନ୍ସି ରଖୁଛୁ, ଯେମିତି ବେଶୀ ପାଣିଆ ହେବନି କି ବେଶୀ ଗାଢ଼ା ହେବନି, ମଝି ମଝିଆ ରହିବ।
ଗୋଳୁଛୁ।
ଏବେ ଦେଖନ୍ତୁ, ବେସନଟା ପୁରା ହେଇସାରିଲାଣି। ଦେଖନ୍ତୁ କେମିତି ହେଇଛି। ଏବେ ଗରମ ତେଲରେ ଆମେ ପିଆଜ ପକାଇ ସାରିଲାଣୁ। ଦେଖନ୍ତୁ, ଏବେ ପିଆଜ ପକାଇ ସାରିବା ପରେ ନେକ୍ସଟ ଆମେ ପକାଇବୁ ଆମେ ଏବେ ଏଠି ଭୃସଙ୍ଗ ପତ୍ର ଏବଂ ଦେଖନ୍ତୁ, ଏବେ କାଶ୍ମୀର ଲଙ୍କା ପାଉଡ଼ରଟା ପକାଉଛୁ। ନେକ୍ସଟ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଲୁ ଏବଂ କସ୍ତୁରୀ ମେଥି ମଧ୍ୟ ପକେଇଲୁ। ତାପରେ ଆମେ ବିଭିନ୍ନ ପ୍ରକାର ମସଲା ଦେଲୁ, ଯେମିତିକି କରି ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା, ସବୁ ଯାକ ପାଉଡ଼ର ପକେଇଲୁ। ଦର୍ଶକ ବନ୍ଧୁ, ମୋର ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଦୟାକରି ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ମୋତେ କମେଣ୍ଟ କରି ଜଣାଇବେ।
Yeah.
ଆମର ମସଲାଟା ହୋଇସାରିଲାଣି। ଏବେ ଏ ମସଲାକୁ ଆଳୁରେ ମିଶିଆ ହେଉଛି। ମିଶା ହୋଇସାରିଲା ପରେ ମୁଁ ଆର ଛୋଟ ଛୋଟ ଗୁଳା କରିକି ତାକୁ ଥୋଉଛି ଥାଳିରେ। ଦେଖନ୍ତୁ। ଚପ୍ ପାଇଁ ପୁର ସବୁ ହୋଇସାରିଲାଣି। ଦେଖନ୍ତୁ, ଏବେ ମୋ ମା ତାକୁ ବେସନରେ ବୁଡ଼େଇକି ତେଲ ଗରମ ହୋଇଥିବା ତେଲରେ ଛାଣୁଛନ୍ତି। ଦେଖନ୍ତୁ। ଏବେ ଚପ୍ଟା ହୋଇସାରିଲାଣି। ଦେଖନ୍ତୁ, ଏବେ ମୋ ମା ତାକୁ କାଢ଼ୁଛନ୍ତି ପାତ୍ରକୁ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଓ ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଓ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।